ଟିକେ ସାଇଡ୍ ହେଇଯାଆନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଟିକେ
ହଁ, ଯେବେ କଥା କହିବ ଫୋନ୍ଟେ କରିବ ସାଙ୍ଗେ ସାଙ୍ଗେ ଜାଗାରେ କ'ଣ ଚାଲିଛି କି?
ବରିଷ୍ଠ ଦଇତାପତି ବିଶ୍ୱାସ ବିନାୟକ ଦାସ।
ଆଜିର କାର୍ଯ୍ୟକ୍ରମ ସବୁ ଅପରାଜିତା ଷଡ଼ଙ୍ଗୀ ଆସନ୍ତି, ତା ବିଷୟରେ ଜଣାନ୍ତୁ।
ସମ୍ପୂର୍ଣ୍ଣ ରାଜନୈତିକରଣ, କାହିଁକିନା ଆପଣ ଜାଣିଥିବେ ଭାରତବର୍ଷରେ କାଶୀ ହେଉ, କାଶୀ ବିଶ୍ୱନାଥ ହେଉ, ବାରାଣାସୀ ହେଉ, କେଦାରନାଥ ହେଉ, ବଦ୍ରିନାଥ ହେଉ, ଆଜି ରାମେଶ୍ୱର ହେଉ, ସବୁ ଜାଗାରେ, ଅଯୋଧ୍ୟା ହେଉ, ସବୁ ଜାଗାରେ ପ୍ରକଳ୍ପ କାମ ଚାଲିଛି। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସମସ୍ତ ବ୍ୟବସ୍ଥା ଚାଲିଛି। ଏଠି ବି ଯେତେବେଳେ ପ୍ରକଳ୍ପ କାମ ହେଲା, ଏଠି ବି ଯେତେବେଳେ ସମସ୍ତ ଜମି ଅଧିଗ୍ରହଣ, ଆମେ ଯେଉଁ କୋଟି କୋଟି ଟଙ୍କାର ଜମି ଏଠି ଆମେ ଦାନ କଲୁ, ଏସବୁ ଜାଗାରେ ଯେଉଁ ପ୍ରକଳ୍ପ ହେବା ପାଇଁ ବ୍ୟବସ୍ଥା କରାଗଲା, ସେତେବେଳେ ଏଏସ୍ଆଇ ବାଲା ପରିଚାଳନା କମିଟିର ସଦସ୍ୟ ସେ ସବୁ କାମରେ ସେ ସହମତି ଦେଇଛନ୍ତି। ବର୍ତ୍ତମାନ କ'ଣ ପାଇଁ ସେ ଚୁପ୍ ରହିଛନ୍ତି? ତେଣୁକରି ଏ ପ୍ରକଳ୍ପକୁ ନକରି ଦେବା ପାଇଁ ଇଏ ହେଉଛି ରାଜନୀତିକରଣ, ଆଉ ୟାର କିଛି ଉଦ୍ଦେଶ୍ୟ ନାହିଁ। ତେଣୁକରି ଆମର ବର୍ତ୍ତମାନ ଗଜପତି ମହାରାଜ ଯାହା କହିଛନ୍ତି ଯେ ବର୍ତ୍ତମାନ ଯାହାର ଯାହା କହିବାର ଅଛି ଆସନ୍ତୁ, ଯାଇଟା ଆମ ଆପସରେ ବସି ଆଲୋଚନା କରିବା ଏବଂ ଜଗନ୍ନାଥ ମନ୍ଦିର କୌଣସି ବିପଦ ନାହିଁ ଏବଂ ଏଇ ଯେଉଁ ପରିକଳ୍ପନା କାର୍ଯ୍ୟ ହେଉଛି ଐତିହ୍ୟକରଣ, ଆକୁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏ କାର୍ଯ୍ୟକୁ ସମସ୍ତେ ସହଯୋଗ କରନ୍ତୁ।
ଟିକେ ରୁହନ୍ତୁ, ପଛକୁ ରୁହନ୍ତୁ।
ଭାବ ଏ କେବଳ ନିଜ ପାଇଁ ନୁହେଁ, ଏ ଆଧ୍ୟାତ୍ମିକ ଭାବନା, ଏ ସମର୍ପଣ ଭାବ ଏ କେବଳ ନିଜ ପାଇଁ ନୁହେଁ, ଏ ଓଡ଼ିଶାବାସୀଙ୍କ ପାଇଁ। ଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ନିଶ୍ଚିତ ଆଶୀର୍ବାଦ ସେ ଗ୍ରହଣ କରୁଛନ୍ତି। ମହାପ୍ରଭୁଙ୍କର ରହିଲେ ସ୍ତମ୍ଭ ପଛ ପାର୍ଶ୍ୱରେ ବଡ଼ଦାଣ୍ଡରେ ସେ ରହି ମହାପ୍ରଭୁଙ୍କ ଆରାଧନା କରୁଛନ୍ତି ଏବଂ ପ୍ରଣିପାତ କରୁଛନ୍ତି। ଏ ହେଉଛି ସବୁଠାରୁ ଏକ ବିରଳ ଦୃଶ୍ୟ।
ଜୟ ଜଗନ୍ନାଥ।
ଟିକେ ରହିଯାନ୍ତୁ, ରହିଯାନ୍ତୁ।
ଟିକେ ଏପଟେ ଛାଡ଼ିଦେବେ।
ପିଲାମାନେ ଟିକେ ଖୁସିରେ ଉଠୁଛନ୍ତି ଭାଇନା, ଟିକେ ପିଲାମାନେ ଆଉ ଟିକେ।
ଚାଲ ଚାଲ ଚାଲ, ସାଇଡ୍ ସାଇଡ୍।